ନା ଟିକେ କୁହନ୍ତୁ ଆପଣଙ୍କର।
ନା ଆମର ବାଳୁଙ୍କେଶ୍ୱର ମହାରଣା, ଘର ବିଶ୍ୱନାଥପୁର, ବାଳକାଟି ପାଖ, ଖୋର୍ଦ୍ଧା ଜିଲ୍ଲା।
ଅନୁଭୂତି ଟିକେ କହିଲେ ଆପଣଙ୍କର।
ଅନୁଭୂତି ମୁଁ ପୂର୍ବରୁ ମନେ ନାହିଁ ମୋର, ନବକଳେବର କେବେ ହେଇଥିଲା, ଏଠି 2 ଲାଇନ୍ ହେଇଥିଲା। ମୁଁ ତା ଦେହରେ ଆସିଲା ବେଳେ ମୋ ହାର୍ଟ ବିଟିଂ ବଢ଼ିଗଲା। ମୁଁ ଭାବିଲି କ'ଣ ମୋର କିଛି ଗୋଟେ ହେଇଗଲା କି। ମୁଁ ଯେତେବେଳେ ତାପରେ ଲୁହା ସିଡ଼ିରେ ଚତୁର୍ଦ୍ଧା ମୂରତିକି ଠିଆ କରାଇଥାନ୍ତି। ମୁଁ ଯେତେବେଳେ କାଳିଆ ଠାକୁରଙ୍କୁ ଦେଖିଲି ଯେ ମୋ ଆଗରେ ଗୋଟେ ମୋଟି ସ୍ତ୍ରୀ ଲୋକଟା ଜୁଟିଗଲା। ତେଣୁ ମୁଁ କ'ଣ କଲି, ତା ଆଗରେ ଜୁଟିଗଲା, ହାତ ବଢ଼େଇକି ନାକରେ ଏପର୍ଯ୍ୟନ୍ତ ମନ ହେଉଛି ମୁଁ ମରିବା ପର୍ଯ୍ୟନ୍ତ ମୋତେ ଯେ ମୁଁ କାଳିଆ ଠାକୁରଙ୍କ କଳା ନାକକୁ ଘୋଷାଡ଼ି ଖୋଲିଲା ଭଳିଆ କହିଛି। ତେଣୁ ତାପରେ ମୋର ହାର୍ଟ ହେଲା। ହାର୍ଟ ମୁଁ ଯେତେବେଳେ ମୋତେ ଦିଆଗଲା ଇଞ୍ଜେକ୍ସନ୍ କ'ଣ ଦିଆହେଇକି ଅଚେତ କିଛି ଦିଆଗଲା, 9 ଘଣ୍ଟାରୁ 11 ଘଣ୍ଟା ପର୍ଯ୍ୟନ୍ତ ମୋର ସେନ୍ସ ଆସିଲାନି। ସମସ୍ତେ ଡାକିଲେ, କାଳିଆ ଠାକୁରଙ୍କୁ ଡାକିଲେ, ତାପରେ ମୋର ସେନ୍ସ ଆସିଲା। ସେବେଠୁ ମୁଁ ଔଷଧ ଖାଇ ଖାଉଛି। ଆଉ ମୋର ହେଉଛି ଆପଣମାନଙ୍କୁ ଭଳିଆ ବିଜ୍ଞ ଲୋକ ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି ଜନତାକୁ, ମୁଁ ବି ଚାହୁଁଛି ପ୍ରତ୍ୟେକ କ୍ଷେତ୍ରରେ ଆପଣ ପଚାରିବା ପୂର୍ବରୁ ମୁଁ କହୁଛି ଜନତାକୁ ସନ୍ଦେଶ ଦେବି। ମାନେ ଆମ ଘରେ ଯେଉଁ ମୂଲିଆ 4-5 ଜଣ ନିତି କାମ କରନ୍ତି, ସେ ଆସିଲେ ମୋତେ କହିବେ ଜୟ ଜଗନ୍ନାଥ, ଗଲାବେଳେ କହିବେ ଜୟ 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 ଜଗନ୍ନାଥ। ଇଏ ବର୍ତ୍ତମାନ ସାରା ସକାଳୁ ଉଠିଲେ ଜୟ ଜଗନ୍ନାଥ, ରାତି 4ଟାରେ ଜୟ ଜଗନ୍ନାଥ। ଇଏ ଏତେ ବଢ଼ିଗଲାଣି ଭଗବାନଙ୍କର କାଳିଆଙ୍କର ଯେ ଇଏ ଆସ୍ତେ ଆସ୍ତେ ଓଡ଼ିଶାରୁ ଭାରତ, ଭାରତରୁ ସର୍ବ ଭାରତକୁ ବ୍ୟାପିଗଲାଣି। ମୁଁ ଜନତାକୁ ଏଇଆ ଉପଦେଶ ସନ୍ଦେଶ ଦେବି ଯେ ପ୍ରତ୍ୟେକ ଯେ ସତ୍କର୍ମରେ ରୁହନ୍ତୁ, ଯେକୌଣସି କାମ କରନ୍ତୁ, କାଳିଆ ଠାକୁରଙ୍କୁ ଏତିକି କହି ଇଏ ହେଉଛି।
ହଉ, ଆପଣ ସେମିତି ପ୍ରଭୁଙ୍କ ପାଖରେ ସମର୍ପିତ, ଶରଣାଗତ, ଆଶ୍ରିତ ଥାଆନ୍ତୁ, ସମସ୍ତେ କି କୁହନ୍ତୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।